ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ବୁଧବାର। ପବିତ୍ର ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆସିଲା ପାର୍ବଣ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଆଜି ବିରାଜିବେ ବିଘ୍ନରାଜ। ଅଗ୍ରପୂଜ୍ୟଙ୍କ ଆରାଧନା ସହ ଆସିଛି ପାର୍ବଣ। ଆଜି ବିରାଜିବେ ବିଘ୍ନ ବିନାଶକ। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ବିଭିନ୍ନ ପୂଜା କମିଟି, ଶିକ୍ଷାନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ, ସହର ବଜାର ସବୁକିଛି ଚଳଚଞ୍ଚଳ ହୋଇଛି। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ପୂଜା କମିଟି ଗୁଡ଼ିକ ବିଭିନ୍ନ ପ୍ରକାରର ଡିଜାଇନରେ ଗଜାନନଙ୍କ ମୂର୍ତ୍ତି କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଆଜି ଆକାଉଣ୍ଟକୁ ଯିବ ସିଏମ୍ କିଷାନ ସହାୟତା ରାଶି। ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟି ଦେବେ ସରକାର। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କା ସହାୟତା ରାଶି ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ, ନଭେମ୍ବର 1ରୁ ଧାନ କିଣା। ରାଜ୍ୟ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଥମିଲା ଆନ୍ଦୋଳନ, 15 ଦିନ ପରେ କାର୍ଯ୍ୟକୁ ଫେରିବେ ରାଜସ୍ୱ ଅମଲା କର୍ମଚାରୀ। ଥମିଲା ଅମଲା ଆନ୍ଦୋଳନ, 15 ଦିନ ପରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ସ୍ଥଗିତ। ଏନେଇ ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ ସୂଚନା ଦେଇଛନ୍ତି। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପରେ ଅମଲାମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତା 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। 29 ଯାଏଁ ଭିଜିବ ସାରା ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ 29 ତାରିଖ ଯାଏଁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ। ଲୋକଙ୍କ ମତାମତ ଆଧାରରେ ହେବ ନୀତି ନିର୍ଦ୍ଧାରଣ। ସୁଶାସନର କେନ୍ଦ୍ରବିନ୍ଦୁ ହେଉଛି ନାଗରିକ। ତେଣୁ ସମସ୍ତ ସରକାରୀ କାର୍ଯ୍ୟକ୍ରମ, ଯୋଜନା, ସର୍ବୋପରି ସରକାରୀ ସେବା ବ୍ୟବସ୍ଥାକୁ ନାଗରିକ କୈନ୍ଦ୍ରିକ କରାଯାଇଛି। ଜନସାଧାରଣଙ୍କ ମତାମତ ବିନା କୌଣସି ଯୋଜନା ସଫଳ ହୋଇପାରିବ ନାହିଁ। ତେଣୁ ଲୋକଙ୍କ ମତାମତ ପରାମର୍ଶ ସୁଶାସନର ମୁଖ୍ୟ ଉପାଦାନ। ଏହାଦ୍ୱାରା ଶାସନ ବ୍ୟବସ୍ଥା ଦକ୍ଷ ହୋଇପାରିଥାଏ। ରାଜଧାନୀରେ ଏଥର ନିୟମରେ ପୂଜା। ରାତି 10ଟା ପରେ ମେଲୋଡି ମନା, ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ। ପାର୍ବଣ ଋତୁ ପୂର୍ବ କଠୋର ହେଲା କମିଶନରେଟ୍ ପୋଲିସ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଚଳିତ ବର୍ଷ ଗଣେଶ ପୂଜା ବାଜିପାରିବନି ଡିଜେ। ସାଉଣ୍ଡ ଲିମିଟରେ ବଜାଇବେ ଭକ୍ତିଗୀତ। ରାସ୍ତା ଉପରେ ହୋଇପାରିବନି ବଡ଼ ବଡ଼ ତୋରଣ। ରାତି 10ଟା ପରେ ହେବନି ମେଲୋଡି। ନିଶାମୁକ୍ତ ହେବ ପୂଜା ମଣ୍ଡପ। ଭାରତ ଓ ଆମେରିକା ମଧ୍ୟରେ 1 ବିଲିୟନ ଡଲାରର ଏକ ବଡ଼ ଚୁକ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଶୀଘ୍ର ସମ୍ପାଦନ ହେବାକୁ ଯାଉଛି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ବାୟୁସେନାର ସ୍ୱଦେଶୀ light combat aircraft Tejas Mark 1A ଯୁଦ୍ଧ ବିମାନକୁ ଏହି ଯୋଗାଇବା ପାଇଁ ଶକ୍ତି ଯୋଗାଇବା ପାଇଁ ଆମେରିକୀୟ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ଠାରୁ 113ଟି ଜିଇ F404 engine କିଣିବାକୁ ଯୋଜନା କରୁଛି। 29 ତାରିଖ ସରକାରୀ ଛୁଟି। ସେପ୍ଟେମ୍ବର 13 ଶନିବାର କାର୍ଯ୍ୟ ଦିବସ। ଅଗଷ୍ଟ 29 ତାରିଖ ସରକାରୀ ଛୁଟି। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶୁକ୍ରବାର ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟଦିବସ ଭାବେ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା, ପ୍ରକାଶ ପାଇଲା 10 ଜଣ ସଦସ୍ୟଙ୍କ ନାମ। ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା, 10 ସଦସ୍ୟଙ୍କ କମିଟିରେ ସ୍ଥାନ ମିଳିଛି। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 30 ତାରିଖ ଯାଏଁ ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। ଆକାଶରୁ ଖସିଲା ମୃତ୍ୟୁ। ବଜ୍ରପାତ ଘଟି ତିନି ମହିଳାଙ୍କ ମୃତ୍ୟୁ। ଆକାଶରୁ ଖସିଲା ମୃତ୍ୟୁ, ମୁଣ୍ଡରେ ପଡ଼ିଲା ଚଡ଼କ। ବଜ୍ରପାତ ଘଟି ତିନି ମହିଳାଙ୍କ ମୃତ୍ୟୁ। ଛତ୍ରପୁର ଓ ଗଞ୍ଜାମ ବ୍ଲକ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକମାନେ ସରଭିଂପୁର ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଜ୍ରପାତ ଘଟି ଛତ୍ରପୁର ଓ ଗଞ୍ଜାମ ବ୍ଲକ ଅଞ୍ଚଳରେ ତିନି ମହିଳାଙ୍କ ମୃତ୍ୟୁ ହୋଇଛି। ଟ୍ରକକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଡ୍ରାଇଭର ଗୁରୁତର, 5 ଯାତ୍ରୀ ଆହତ। ଗଞ୍ଜାମ ଜିଲ୍ଲା ଦଶଟୁଙ୍ଗି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥରେ ଟ୍ରକକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣା ବସ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ 5 ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ପାଟଣାରୁ ପୁରୀକୁ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। 28ରୁ ଡିସେମ୍ବର 25 ମଧ୍ୟରେ ପ୍ରତି ଗୁରୁବାର ଚଳାଚଳ କରିବ। ଆଗାମୀ ପାର୍ବଣ ଋତୁରେ ଟ୍ରେନ୍‌ଗୁଡ଼ିକରେ ଯାତ୍ରୀ ଭିଡ଼ ହ୍ରାସ କରିବା ପାଇଁ ଭାରତୀୟ ରେଳ ମନ୍ତ୍ରଣାଳୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଏଣିକି ପାଟଣା ଏବଂ ପୁରୀ ମଧ୍ୟରେ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 28 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରତି ଗୁରୁବାର ଚଳାଚଳ କରିବ। ଦିନକ ପରେ ନୂଆଖାଇ, ସମଲେଇ ମନ୍ଦିରରେ ପ୍ରସ୍ତୁତି ଜୋରଦାର। ମା'ଙ୍କ ଅଳଙ୍କାର ସଫେଇରେ ବ୍ୟସ୍ତ କାରିଗର। ଦିନକ ପରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।